ନବରଙ୍ଗପୁର ଏକ୍ସ ବୋର୍ଡ ୟୁପି ସ୍କୁଲର ଶତବାର୍ଷିକୀ ଆଜି ପାଳନ କରୁଛେ। ଯେଉଁ ଅନୁଷ୍ଠାନ କି 1922 ମସିହାରେ ଆରମ୍ଭ ହେଇଥିଲା, ଆଜି 100 ବର୍ଷ ପଦାର୍ପଣ କରିଛି। ତେଣୁ ଏଭଳି ଏକ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନରେ ଅନେକ ଛାତ୍ରଛାତ୍ରୀ ବାହାରିଛନ୍ତି, ରାଜ୍ୟ ଭିତରେ, ରାଜ୍ୟ ବାହାରେ, ଦେଶ ବାହାରେ ମଧ୍ୟ ପ୍ରତିଷ୍ଠିତ ହେଇଛନ୍ତି। ତେଣୁ ଏଭଳି ଅନୁଷ୍ଠାନ ଯେଉଁଥିରେ କି ସୁନ୍ଦର ପରିବେଶ ବି ସୃଷ୍ଟି ହେଇଛି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଶୃଙ୍ଖଳିତ ଭାବରେ ଏ ଅନୁଷ୍ଠାନରେ ବିଗତ ଦିନରେ ଯେଉଁମାନେ ପାଠ ପଢ଼ିଛନ୍ତି ଏବଂ ଆଗାମୀ ଦିନରେ ଏ ଅନୁଷ୍ଠାନର ଯାହା ଯାହା ସମସ୍ୟା ରହିଛି, ସେଇଟା କିଭଳି ଭାବରେ ପୂରଣ ହୋଇପାରିବ, ସେ ଉପରେ ଆଜି ଆଲୋଚନା ହେଇଛି। ତେଣୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ତ ଆଜ୍ଞା, କ'ଣ କହିବେ, ଶିକ୍ଷାର ପାଇଁ କ'ଣ ମେସେଜ ଦେବେ ଆଜ୍ଞା?
ନାଇଁ, ଶିକ୍ଷା ହେଉଛି, ଶିକ୍ଷା ମଧ୍ୟ ମୌଳିକ ଆବଶ୍ୟକତା। କିନ୍ତୁ ଏଠି ଏ ଅନୁଷ୍ଠାନରେ ଯାହା ଯାହା ସମସ୍ୟା ରହିଛି, ଯେଉଁ ବିବରଣୀ ପଠନରୁ ଯାହା ଆମେ ଶୁଣିଲୁ କିଛି ସମସ୍ୟା ଅଛି, ସେ ସମସ୍ୟା କିଭଳି ଭାବରେ ଦୂର ହୋଇପାରିବ, କ୍ଲାସରୁମ୍ର କିଛି ସମସ୍ୟା ରହିଛି, ଖୁବ୍ ଶୀଘ୍ର ସେ ଉପରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ତାହା କେମିତି ପୂରଣ କରାହେବ, ସେ ଉପରେ ପଦକ୍ଷେପ ନିଆହେବ।
100 ବର୍ଷ ଜନ୍ମବାର୍ଷିକୀ ଉତ୍ସବ ଅଛି, କ'ଣ ଅନୁଭବ?
ଆଜି ଆମର ନବରଙ୍ଗପୁରସ୍ଥିତ ଏକ୍ସ ବୋର୍ଡ ୟୁପି ସ୍କୁଲର ଶତବାର୍ଷିକ ଉତ୍ସବ ପାଳନ କରାଯାଇଛି। ଆଜି ଏକ ଭବ୍ୟ ଉତ୍ସବରେ ଏଠାରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପିଲାମାନଙ୍କ ଉପସ୍ଥିତିରେ ବହୁତ ଗଣ୍ୟମାନ୍ୟ ବ୍ୟକ୍ତି ଏଥିରେ ଯୋଗଦାନ ଦେଇଥିଲେ। ମାନ୍ୟବର ସାଂସଦ ରମେଶ ମାଝୀ ମହୋଦୟ ଏବଂ ମାନ୍ୟବର ନବରଙ୍ଗପୁର ବିଧାୟକ ଶ୍ରୀ ପ୍ରଧାନୀ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଏଠି ଗୋଟେ ଆବେଗମୟ ପରିବେଶ ଭିତରେ ଆଜି ଶତବାର୍ଷିକ ଉତ୍ସବ ପାଳନ କରାଯାଇଛି। ମୁଁ ଅନୁଭବ କରିଛି, ପିଲାମାନଙ୍କର ଏଇ ବିଦ୍ୟାଳୟ ପ୍ରତି ସେମାନଙ୍କର ଗୋଟେ ଏକ ବିରାଟ ଆବେଗ ଅଛି, ସମ୍ମାନ ଅଛି ଏବଂ ଏହି ବିଦ୍ୟାଳୟର ଛାତ୍ର ଛାତ୍ରୀ ହିସାବରେ ସେମାନେ ନିଜକୁ ଗୌରବାନ୍ୱିତ ମନେ କରିଛନ୍ତି। ଏହା ନିଶ୍ଚିତ ଭାବରେ ଏକ ଗୌରବର କଥା ଯେ ନବରଙ୍ଗପୁରରେ ଏହି ବିଦ୍ୟାଳୟ ଗଲା 100 ବର୍ଷ ହେଲାଣି ଆମର ଜିଲ୍ଲାର ବାସୀମାନଙ୍କୁ ଶିକ୍ଷା, ସୌହାର୍ଦ୍ଦ୍ୟତା ଏବଂ ଜ୍ଞାନ ବିତରଣ କରି ଚାଲିଛି। ଏ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି ଏବଂ ଏ ବିଦ୍ୟାଳୟର ତିନି ଗୋଟି ନୂଆ ଶ୍ରେଣୀ ଗୃହ କରିବା ପାଇଁ ମଧ୍ୟ ସରକାରଙ୍କୁ ଆମେ ସୁପାରିଶ ପଠାଇ ସାରିଛୁ। ମୋର ବିଶ୍ୱାସ, ଶୀଘ୍ର ଅନୁଦାନ ଆସିଲା ପରେ ବିଦ୍ୟାଳୟର କାର୍ଯ୍ୟକ୍ରମ ହେଇଯାଇପାରିବ।
ସାର୍, କ'ଣ କହିବେ? ପ୍ରଥମ ଦୃଶ୍ୟମାନ ହେଲା ଯେ କେକ୍ କାଟି ପିଲାମାନେ ବହୁତ ଆନନ୍ଦ, ତାକୁ ନେଇ ଆପଣ କ'ଣ କହିବେ?
ପିଲାମାନେ ବହୁତ ଖୁସି ଅଛନ୍ତି। ମୁଁ ଯେତେବେଳେ ବିଦ୍ୟାଳୟକୁ ଆସିଛି, ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ବା ଆମର ପ୍ରତିଷ୍ଠା ବିଭିନ୍ନ ପ୍ରକାର ଆମର ରାଷ୍ଟ୍ର ପର୍ବରେ, ସେତେବେଳେ ବିଦ୍ୟାଳୟର ପିଲାମାନେ ବହୁତ ଭାବରେ ଉତ୍ସାହିତ ଭାବରେ ମୋତେ ସମ୍ମାନ ଜଣାଇଛନ୍ତି, ସେଥିରେ ଯୋଗଦାନ ଦେଇଛନ୍ତି। ତେଣୁ ଏହି ବିଦ୍ୟାଳୟରେ ଗୋଟେ ଐତିହ୍ୟ ଅଛି, ଯେଉଁ ଐତିହ୍ୟ ଅନ୍ୟ ବିଦ୍ୟାଳୟମାନଙ୍କ ଅପେକ୍ଷା ପୃଥକ ବୋଲି ମୁଁ ଅନୁଭବ କରେ। ତେଣୁ ଏ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ସମସ୍ତ ଆଶୀର୍ବାଦ ଏବଂ ଶୁଭେଚ୍ଛା ମୁଁ ଜଣାଉଛି। ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ଯେଉଁମାନେ ଏଠାରେ ଆସି ଉପସ୍ଥିତ ଥିଲେ, ଯେଉଁ ପୂର୍ବତନ ଛାତ୍ରମାନେ ଉପସ୍ଥିତ ଥିଲେ, ସମସ୍ତଙ୍କର ସହଯୋଗରେ କାର୍ଯ୍ୟକ୍ରମ ହେଇଛି। ତେଣୁ ମୋର ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା।
ଧନ୍ୟବାଦ। ଆପଣ କ'ଣ ମତ ରଖିବେ, ଆପଣ କେତେ ଯେ ଖୁସି ଅଛନ୍ତି ଏଇ ଉତ୍ସବକୁ ନେଇ?
ନିଶ୍ଚିତ ରୂପରେ ମୁଁ ବହୁତ ଖୁସି ଯେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ଅନ୍ତର ମୋରି ନିର୍ବାଚନ ମଣ୍ଡଳୀ ଏଇଟା। ମୁଁ ବିଧାୟକ ହିସାବରେ ଆଜି ମୁଁ ଏଇଟାକୁ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ରହିଥିଲି ଏବଂ ବହୁତ ଖୁସି ଲାଗିଲା ଯେ ଆଜି ଏଇ ପୌରପାଳିକା ଅଧୀନରେ ଥିବା ଏକ୍ସ ବୋର୍ଡ ୟୁପି ସ୍କୁଲ, ଯାହାର କି 100 ବର୍ଷ ପୂରିଛି ଏବଂ ଆଜି ଶତବାର୍ଷିକୀ ଉତ୍ସବ ପାଳନ କରାଯାଉଥିଲା। ଆମେ କିଛି କିଛି ଦିନ ତଳେ ଆମ ନବରଙ୍ଗପୁର କଲେଜର ସେଭଳିଆ ଗୋଲ୍ଡେନ୍ ଜୁବଲି, ଯେଉଁଟାକି ଆମେ ସିଲଭର ଜୁବଲି ପାଳନ କରୁଥିଲୁ, ଯେଉଁଟାକି 50 ବର୍ଷ ପୂର୍ତ୍ତି ଅବସରରେ, ଏବଂ ଆଜି ପୁଣି ଥରେ ଅବସର ପାଇଲି 100 ବର୍ଷ ପୂର୍ତ୍ତି ଗୋଟେ ବିଦ୍ୟାଳୟର, ଗୋଟେ ଶିକ୍ଷାନୁଷ୍ଠାନର। ଏଇଟା ମୋତେ ବହୁତ ଗର୍ବ ଲାଗୁଛି ଯେ ଆମର ସ୍ୱାଧୀନତା ପୂର୍ବରୁ ବି ଆମ ନବରଙ୍ଗପୁରର ଏଇ ପୌରାଞ୍ଚଳରେ ଏକ ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା, ଯେ ଏଇ ଅଞ୍ଚଳର ବିକାଶ ପାଇଁ, ଏଇ ଅଞ୍ଚଳର ସମସ୍ତ ପ୍ରକାର ସର୍ବାଙ୍ଗୀନ ଉନ୍ନତି ପାଇଁ ସେମାନେ ଚିନ୍ତା କରିପାରିଥିଲେ ସେତେବେଳର ସେ ମହାପୁରୁଷମାନେ। ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ତା ସହିତ ଏଇ ଅନୁଷ୍ଠାନରୁ ଅନେକ ବ୍ୟକ୍ତିବିଶେଷ ଯେଉଁମାନେ କି ଏଇ ନବରଙ୍ଗପୁର ମାଟିର ନାଁକୁ ଅନ୍ୟତ୍ର ସେମାନେ ବିକାଶ କରିବାରେ ଏବଂ ଆମ ନବରଙ୍ଗପୁରର ବିକାଶରେ ସେମାନେ ସହଭାଗିତା ହେଇ ଏ ଅଞ୍ଚଳର ସର୍ବାଙ୍ଗୀନ ବିକାଶରେ ସେମାନେ ସହାୟକ ହେଇପାରିଛନ୍ତି। ଏଠି ତାଙ୍କର ବାଲ୍ୟାବସ୍ଥାରେ ବା ଛାତ୍ର ଅବସ୍ଥାରେ ସେମାନଙ୍କର ରୂପରେଖ ତିଆରି ହେଇଥିଲା, ଚରିତ୍ରବାନ ହେଇଥିଲେ ଏବଂ ସେମାନେ ଯେଉଁ ବାହାରକୁ ଯାଇକି ନବରଙ୍ଗପୁର ମାଟିର ନାଁ ରଖିପାରିଛନ୍ତି, ସେମାନଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି।
ସାର୍, ଯେଭଳି ଭାବରେ ଏଠି ସୁନାମଧନ୍ୟ ଛାତ୍ରଛାତ୍ରୀ ଗଢ଼ା ହେଇଥିଲା, ତ ଶିକ୍ଷକ ବର୍ଗକୁ ଆପଣ କ'ଣ କହିବେ?
ଶିକ୍ଷକ ବନ୍ଧୁମାନଙ୍କୁ ନିଶ୍ଚିତ ରୂପରେ ମୁଁ ଧନ୍ୟବାଦ ଦେବି। ପ୍ରତ୍ୟେକ ଗୁରୁର ଭୂମିକା ହେଉଛି, ଯେହେତୁ ଆମ ପିତାମାତା ଯେତେବେଳେ ଘରର ସେ ପିତାମାତା ଏବଂ ପ୍ରଥମ ଗୁରୁ ହେଉଛନ୍ତି ବାପା ମା।
କିନ୍ତୁ ଯେତେବେଳେ ବିଦ୍ୟାଳୟକୁ ପିଲାଟେ ଆସୁଛି, ଦ୍ୱିତୀୟ ବାପା ମା ହେଉଛନ୍ତି ଏଇ ବିଦ୍ୟାଳୟର ପ୍ରତ୍ୟେକ ଗୁରୁ ବା ଶିକ୍ଷକ ଶିକ୍ଷୟିତ୍ରୀ। ସେମାନେ ସେଇଭଳିଆ ସ୍ନେହ ଶ୍ରଦ୍ଧା ଦେଇକି ପିଲାମାନଙ୍କୁ ଆଜି ଗଢ଼ି ତୋଳିଛନ୍ତି, ସେମାନଙ୍କୁ ବି ଧନ୍ୟବାଦ ଜଣାଉଛି।
ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନବରଙ୍ଗପୁର ତାର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଶତବାର୍ଷିକୀ ଆଜି ପାଳନ କରୁଛି। ଆଜି ଦିନସାରା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ଏଥିରେ ଯେଉଁ ଛାତ୍ରଛାତ୍ରୀମାନେ ଅଧ୍ୟୟନ, ସେମାନେ ବହୁତ ଖୁସି ଅଛନ୍ତି ଏବଂ ଆଜି ଯେଉଁ ଫଙ୍କସନ୍ ହେଇଥିଲା, ଏଥିରେ ବହୁତ ପୁରାତନ ଛାତ୍ର ଯେଉଁମାନେ କି ଏଇ ସ୍କୁଲରେ ପାଠ ପଢ଼ିଛନ୍ତି, ସେମାନେ ସବୁ ଉପସ୍ଥିତ ଥିଲେ ଏବଂ ଏହି ସ୍କୁଲରେ ମଧ୍ୟ ଏଭଳି ପୁରା ଛାତ୍ର ପ୍ରତିଷ୍ଠିତ ହୋଇଛନ୍ତି ଏବଂ ଉତ୍ପନ୍ନ ହୋଇଛନ୍ତି, ଯେଉଁଟାକି ଆପଣମାନେ ଭାଷଣରେ ବି ଦେଖିଥିବେ, ଯେଉଁଟାକି ଅରୁଣ ମିଶ୍ର ଯିଏକି IAS ଏବଂ OJS, ଯେଉଁଟାକି ଆପଣଙ୍କର ନ୍ୟାୟପାଳିକା, ଯେଉଁଟାକି ମାନେ ଜଜ୍ ଥିଲେ ଏବଂ ଆହୁରି ମାନେ ବଡ଼ ବଡ଼ ପଦପଦବୀରେ ଅଧିଷ୍ଠିତ ଅଛନ୍ତି। ସେଇଭଳିଆ ମାନେ ଛାତ୍ରଛାତ୍ରୀ ଏ ବିଦ୍ୟାଳୟ ଉତ୍ପନ୍ନ କରିଛି। ତେଣୁ ନିଶ୍ଚିତ ଭାବେ ଆମେ ଖୁସି ଏବଂ ଗର୍ବ ବି କରୁଛୁ, ଗୋଟେ ବିଦ୍ୟାଳୟ ତାର ଶତବାର୍ଷିକୀ ପାଳନ କରିପାରୁଛି।
ସାର୍, ଆଗାମୀ ଛାତ୍ରଛାତ୍ରୀ ତ ଭବିଷ୍ୟତ ନିର୍ମାଣ କରୁଛନ୍ତି, ତାକୁ ନେଇ ଆପଣ ଶିକ୍ଷା ଉପରେ କ'ଣ ମେସେଜ ଦେବେ?
ଦେଖନ୍ତୁ, ଶିକ୍ଷା ଉପରେ ବର୍ତ୍ତମାନ ବହୁତ ପ୍ରକାର ମାନେ ଉନ୍ନତି ପାଇଁ ବହୁତ ପ୍ରକାର ପ୍ରୟାସ କରାଯାଉଛି। ସରକାର ଯେଉଁ ଷ୍ଟେପ୍ ସବୁ ନେଇଛନ୍ତି, ଆପଣମାନେ ଜାଣିଥିବେ, ବର୍ତ୍ତମାନ 5T ଯେଉଁଟାକି ହାଇସ୍କୁଲକୁ ଯେଉଁ ଗ୍ରହଣ କରାଯାଇଛି, ଏବେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଆସିବ ଏବଂ ପ୍ରାଥମିକ ବିଦ୍ୟାଳୟକୁ ଆସିବ। ତ ସେଇ ହିସାବରେ ଦେଖିବାକୁ ଗଲେ ଆଉ ଆଗାମୀ ବର୍ଷେ 2 ବର୍ଷ ଭିତରେ ସମସ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ପ୍ରାଥମିକ ବିଦ୍ୟାଳୟ ମଧ୍ୟ ଆମର ଯେଉଁ 5T high school ଯେଉଁ ରୂପରେଖ ସବୁ ପରିବର୍ତ୍ତନ ହେଇଛି, ସେଥିରେ ମଧ୍ୟ ସେଭଳିଆ ପରିବର୍ତ୍ତନ ହେବ ଏବଂ ଶିକ୍ଷାର ଗୁଣାତ୍ମକ ମାନ ନିଶ୍ଚିତ ଭାବେ ବୃଦ୍ଧି ପାଇବ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଯେଉଁ ବିଦ୍ୟାଳୟ ସବୁ ତିଆରି ହେଉଛି, ଆମ ବିଭାଗର ବିଦ୍ୟାଳୟ ସବୁ ତିଆରି ହେଉଛି, ନିଶ୍ଚିତ ଭାବେ ପିଲାମାନେ ସେଇ ବିଦ୍ୟାଳୟରେ ଅଧ୍ୟୟନ କରିବା ପାଇଁ ଆକର୍ଷିତ ହେଉଛନ୍ତି, ଯେଉଁଟାକି ମଝିରେ କମିଯାଇଥିଲା, କିନ୍ତୁ ଏବେ ସେଇଟା ପୁଣି ବଢ଼ିବାରେ ଲାଗିଛି ଏବଂ ଏଇ ବିଦ୍ୟାଳୟ ମଧ୍ୟ ସେଇଭଳିଆ ଗୋଟେ ମାନେ ସ୍ତରକୁ ଆସିଯିବ। ଏଇ ବିଦ୍ୟାଳୟ ମଧ୍ୟ ସେଇଭଳିଆ ଯେଉଁ ମାନେ ଛାତ୍ରଛାତ୍ରୀ ତିଆରି କରିପାରିବ।
ଧନ୍ୟବାଦ।